ମଙ୍ଗଳା ମା ଆସୁଛନ୍ତି। ଆଉ ମଙ୍ଗଳା ମାଙ୍କର ହେଉଛି ନା ତାଙ୍କର ବଡ଼ ସିନ୍ଦୁର ଠୋପା ମଙ୍ଗଳା ମାଙ୍କର। ଶାରଳା ମାଙ୍କର କଥା କହୁଥିଲା, ତା ଆଙ୍ଗୁଠି ବଙ୍କା କରିଦେଲେ। ମୋ ମା, ମୋ ମା ସିଏ। ନେଗେଟିଭ୍ ଏନର୍ଜି ଦୂର ହେବ କର୍ପୂରରେ ଲବଙ୍ଗ ପକେଇକିରି ଆଳତି କଲେ, ଆଉ ତା ସହିତ ମା ବି ଖୁସି ହୁଅନ୍ତି। ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ବ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ ଆଉ ସମସ୍ତଙ୍କର ମାନସିକ ପୂର୍ଣ୍ଣ ହଉ, ମନସ୍କାମନା ପୂର୍ଣ୍ଣ ହଉ। କାଲି ଜଣେ ଭଉଣୀ କରିଥିଲେ କି ଆପଣ କେମିତି ଶାରଳା ମାଆଙ୍କୁ ପୂଜା କରୁଛନ୍ତି ସେ ବିଷୟରେ ଭିଡ଼ିଓ ଆଣନ୍ତୁ ଆଉ ଆପଣ ଭିଡ଼ିଓ ବି ଦେଖାନ୍ତୁ ଆପଣଙ୍କର ପୂଜା ଘରର। ଦେଖ, ମୁଁ ସମସ୍ତଙ୍କୁ, ସବୁ ଭଉଣୀମାନଙ୍କୁ କହିବି, ଠାକୁର ନା ମୋତେ ଲାଗେ ମୋ ବାବା ମୋ ମାଆଙ୍କର ପୂଜା ମୁଁ ଯେମିତି କରୁଛି ବତେଇବି କିଛି ନାହିଁ। ସମସ୍ତେ ପୂଜା କର, ବେନିଫିଟ୍ ପାଅ, କିଛି ନାହିଁ, କିନ୍ତୁ ନିଜର କିଛି ପ୍ରାଇଭେଟ୍ ରଖିବା ଦରକାର, ପ୍ରାଇଭେଟ୍ ରଖିବା ଦରକାର। ପୂଜାଟା ସେୟାର କରିବା ମୋତେ ପସନ୍ଦ ନୁହଁ। ମୋ ପର୍ସନାଲ୍ ମୋ କଥା କହୁଛି, ମୋତେ ପସନ୍ଦ ନୁହଁ। କାରଣ ମୁଁ ଭିଡ଼ିଓ ସୁଟିଂ କରିବି ମାନେ କ୍ୟାମେରାକୁ ଧର, ତାକୁ ଅନା, ଏକରେ ଏକରେ ସବୁ ଟେନସନ୍। ତୁମେ ତ ନିଜେ ଠାକୁରଙ୍କୁ ପୂଜା ହିଁ କରିପାରିବନି ଆରାମସେ, ମନ ଶାନ୍ତି ହେଇକରି ପୂଜା କରିପାରିବନି, ଏଣେ ରହିବ। ତ ମୋ ମତେ ତମମାନଙ୍କୁ ଯେମିତି ଆଉଛି ପୂଜା କର, ତ ବାବା ମା ଗ୍ରହଣ କରିବେ, ସେଥିରେ କିଛି ନାହିଁ। ଖାଲି ତାଙ୍କ ହୃଦୟରୁ ଖାଲି ଡାକିବା ଦରକାର, ପୂଜା କରିବା ଦରକାର, ସିଏ ଗ୍ରହଣ କରିବେ। ଖାଲି ଭାବ ଭକ୍ତି ଦରକାର, ଆଉ କିଛି ଦରକାର ନାହିଁ, ଆଉ ବିଶ୍ୱାସ ଆଉ ତାଙ୍କର ସବୁ ପୂଜା କରିବା। ତ ଏଇଟା ହିଁ ସବୁ ମେନ୍ କଥା। ଆଉ ଯେଉଁମାନେ ସବୁ କୁହନ୍ତି କି ନାଇଁ ଏଗୁଡ଼ା ସବୁ ମିଛ କଥା, ବେକାର କଥା, ଏମିତି ହେଲେ ଆଉ କ'ଣ ହେବ? ତ ମୋ କତିରେ ତ ସେମିତି କିଛି ଶକ୍ତି ନାହିଁ, ଆଉ ଗୁରୁଜୀଙ୍କ ଭଳିଆ ଶକ୍ତି ନାହିଁ, ମୁଁ ଏଇଟା କହିଦେବି ହେଇଯିବ, ସେଇଟା କହିଦେବି ହେଇଯିବ, ଲୋକ ଜଲ୍ଦି ବିଶ୍ୱାସ କରିଯିବେ। ସେଇଟା ତ ମୋ କତିରେ ନାହିଁ, ଆଉ ମୁଁ କେମିତି କ'ଣ କହିବି? ହଁ, କିନ୍ତୁ ଏତିକି ଜାଣିଛି, ବିଶ୍ୱାସ ଆଉ ଭକ୍ତିରେ ଡାକ। ଆଉ ଶାରଳା ମା ହେଉଛନ୍ତି ସର୍ବଶକ୍ତି, ଆଉ ସବୁ ଶକ୍ତିରେ ମୋ ବାୟାଣୀ ଭରପୁର ଅଛନ୍ତି। ତ ଶାରଳା ମା ହେଉଛନ୍ତି ମହାକାଳୀ, ମହାସରସ୍ୱତୀ ଆଉ ମହାଲକ୍ଷ୍ମୀ। ଶାରଳା ପୀଠ ଏମିତି ପୀଠ ଯେଉଁଠିକି ବେଲପତ୍ର ସହିତ ତୁଳସୀ ପତ୍ର ପୂଜା କରାଯାଏ, ତୁଳସୀ ପତ୍ର ମାଆଙ୍କୁ ଲଗାଯାଏ, ମାଆଙ୍କୁ ଲାଗି କରାଯାଏ। କାରଣ ଏଥିଲାଗି ମା ହେଉଛି ପରମ ବୈଷ୍ଣବୀ, ମା ହେଉଛି ବିଷ୍ଣୁଙ୍କର ଅଂଶ। ଆଉ ମା ପ୍ରତି ଏକାଦଶୀରେ, ମାସକୁ 2ଟା ଲେଖା ଏକାଦଶୀ ପଡ଼େ, ତ ମୋ ମା ନା ଜଗନ୍ନାଥ ବେଶ ହୁଅନ୍ତି। ଏ ଫଟୋ ଦେଖନ୍ତୁ, ଏଇଟା ହେଉଛି ମୋ ବାୟାଣୀର ପ୍ରତି ଏକାଦଶୀରେ ମାଆଙ୍କର ଜଗନ୍ନାଥଙ୍କର ବେଶ। ସେଥିଲାଗି ମା ହେଉଛି ପରମ ବୈଷ୍ଣବୀ। ସେଥିଲାଗି ମାଆଙ୍କ ପାଖରେ ତୁଳସୀ ପତ୍ର ଲାଗି କରାଯାଏ, କାରଣ ଜଗନ୍ନାଥଙ୍କ ପାଖରେ ହିଁ ତୁଳସୀ ପତ୍ର ଲାଗି କରାଯାଏ। ଆଉ ଯେଉଁମାନେ ବି ମାନସିକରେ ନଡ଼ିଆ ଗୁଆ ବସଉଛନ୍ତି, ତାପରେ ଜଗନ୍ନାଥ ମହାପ୍ରଭୁ ସ୍ୱପ୍ନରେ ଆସୁଛନ୍ତି। ଆଉ ମୋ ମା ଆସୁଛି ଆମ ରିଲେଟିଭ୍ ରୂପରେ ହଉ କି ତାର ଓରିଜିନାଲ୍ ରୂପ ହଉ। ଓରିଜିନାଲ୍ ରୂପ ତ ଦେଖିବା ବହୁତ କଷ୍ଟ, କାରଣ ସେତିକି ଭକ୍ତି ଦରକାର, ନହେଲେ ମା ସେମିତି ଦେଖାଦେବେନି। ଆଉ ଶାରଳା ମା ଆସୁଛନ୍ତି, ମଙ୍ଗଳା ମା ଆସୁଛନ୍ତି। ଆଉ ମଙ୍ଗଳା ମାଆଙ୍କର ହେଉଛି ନା ତାଙ୍କର ବଡ଼ ସିନ୍ଦୁର ଠୋପା ମଙ୍ଗଳା ମାଆଙ୍କର, ଶାରଳା ମାଆଙ୍କର ଛୋଟ ସିନ୍ଦୁର ଠୋପା। ଆଉ ଜଗନ୍ନାଥ ଆସୁଛନ୍ତି, ବଳଭଦ୍ର ଆସୁଛନ୍ତି। ଏଇଟା ତ ଭାଗ୍ୟରେ ଥିଲେ, ମୋତେ ଲାଗେ ବହୁତ ଭାଗ୍ୟବାନ ମୁଁ, ବହୁତ ଲକି। ମା ସିନା ମୋତେ ଦର୍ଶନ ଦେଉନି, କିନ୍ତୁ ଯାଉଛି ତ ସମସ୍ତଙ୍କ ସ୍ୱପ୍ନରେ ଦର୍ଶନ ଦେବା ପାଇଁ। ଏଇଟା ମୋତେ ଲାଗେ ବହୁତ ବଡ଼ କଥା, ମୋ ପାଇଁ ବହୁତ ବଡ଼ କଥା। କହନ୍ତିନି, ପ୍ରାୟ ଜଣେ ଜଣେ କୁହନ୍ତି ମୋତେ କି ଦିଦି, ମୁଁ 25 ବର୍ଷ ହେଲା କେମିତି ଜଗନ୍ନାଥଙ୍କୁ ସ୍ୱପ୍ନରେ ଦେଖିନଥିଲି, ଯେତେବେଳେ ମାନସିକରେ ମୁଁ ନଡ଼ିଆ ବସେଇଲି ଆଉ ମୁଁ ଜଗନ୍ନାଥଙ୍କୁ ସ୍ୱପ୍ନରେ ଦେଖିଲି 25 ବର୍ଷ ପରେ। ଦିଦି ତମକୁ thank you. ମୋତେ thank you ଦେବାର କିଛି ବି ନାହିଁ, କାରଣ ଏଥିରେ ମୋର କିଛି ବି ହାତ ନାହିଁ। ସବୁ ତାଙ୍କ ଇଚ୍ଛା, ସବୁ ତାଙ୍କ ଇଚ୍ଛାରେ ହେଉଛି। ସ୍ୱପ୍ନରେ ଆସନ୍ତି, ସେ ବି ତାଙ୍କ ଇଚ୍ଛା। ମୋର ଏଥିରେ କିଛି ହାତ ନାହିଁ ନା ମୋ ପାଖରେ କିଛି ଶକ୍ତି ଅଛି। ହଁ, ଏତିକି ଜାଣିଛି ସର୍ବଶକ୍ତିମାନ, ତମେ ତାଙ୍କୁ ପୂଜା କର। ଆଉ ଶାରଳା ମାଆଙ୍କୁ ମୁଁ କେମିତି ପୂଜା କରେ, ମୋ ମାଆଙ୍କର ମୋର ଗୋଟେ ଫଟୋ ଅଛି ମୋ ପାଖରେ। ନର୍ମାଲ୍ ଯେମିତି ଆପଣ ଗାଧେଇ ଦିଅନ୍ତି, ମୁଁ ସେମିତି ମୋ ଗଡ଼ରେ ଗଙ୍ଗା ଜଳ, ଅଗୁରୁ ଆଉ ଟିକେ ଚନ୍ଦନ ଟିକେ ପକେଇଦିଏ। ଆଉ ପକେଇକିନା ମୋ ମାଆଙ୍କୁ ଫୁଲରେ ପାଣି ଛିଞ୍ଚି ଦିଏ। ତା ସବୁ ଠାକୁରଙ୍କୁ ଛିଞ୍ଚି ଦିଏ। ଛିଞ୍ଚିଲା ପରେ ଆଉ ମାଆଙ୍କୁ ମୁଁ ତୁଳସୀ ପତ୍ର ଲାଗି କରେ। ତୁଳସୀ ପତ୍ର ଜଟା ସହିତ ଆଣିକିନା ମୋ ମା ଉପରେ ଖୁସି ଦିଏ, ମୋ ମା ସୁନ୍ଦର ଦେଖାଯିବ। ଆଉ ବେଲପତ୍ର ଆମର ଏଠି ମିଳୁନି ଏତେଟା, ତ ବେଲପତ୍ର ଯେବେ ବି ମିଳେ ମୋ ମାଆଙ୍କୁ ଦିଏ। ଆଉ ଯାହା ଫୁଲ ସବୁ ମାଆଙ୍କର ତ ଲାଲ ଫୁଲ ପସନ୍ଦ, ଲାଲ ଫୁଲ ମିଳିବା ଭାରି କଷ୍ଟ ସବୁ ଜାଗାରେ। ତ ଯେଉଁ ଫୁଲ ମୋ ପାଖରେ ଅଛି ମୁଁ ଦିଏ, ଚେଷ୍ଟା କରେ ମାଆଙ୍କୁ ଲାଲ ଫୁଲ ଦେବା ପାଇଁ। ଆଉ ମାଆଙ୍କର ବହୁତ ପସନ୍ଦ ହେଉଛି ଗୋଲାପ ଫୁଲ। ମୋ ମାଆର ଗୋଲାପ ଫୁଲ ବହୁତ ପସନ୍ଦ, ତ ଚେଷ୍ଟା କରେ ଖୁବ୍ କମ୍ ଦିଏ, ମୁଁ ସବୁ ଦିଏନି, ମୁଁ କାହିଁକି କହିବି ସତ କଥା। ଯେତେବେଳେ ମୁଁ ହାବୁଡ଼େ ପଡ଼େ, ମୁଁ ମାଆଙ୍କୁ ଚେଷ୍ଟା କରେ ଗୋଲାପ ଫୁଲ ଦେବା ପାଇଁ। ଆଉ ଯାହା ତାର ସଇଲା, ତାପରେ ଦୀପ ତ ଜଳେଇଥିବି, ଆଉ ଧୂପ ଆଉ କର୍ପୂର। କର୍ପୂରରେ ମୁଁ 2ଟା ଲବଙ୍ଗ ପକେଇକିନା ଆଳତି କରେ, ନେଗେଟିଭ୍ ଏନର୍ଜି ଦୂର ହେବ। କର୍ପୂରରେ ଲବଙ୍ଗ ପକେଇକିରି ଆଳତି କଲେ, ଆଉ ତା ସହିତ ମା' ବି ଖୁସି ହୁଅନ୍ତି। ତ ଏମିତି କରେ। ଯାହା ମୋ ପାଖରେ ଭୋଗ ଥାଏ, ଉଖୁଡ଼ା ହଉ, ମୁଁ ନକୁଳ ଦାନା ଭୋଗ କରେନି, ଉଖୁଡ଼ା ପ୍ରାୟ ଭୋଗ କରେ। କାରଣ ମୋତେ ଜଣେ ମନା କରିଥିଲେ ନକୁଳ ଦାନା ଭୋଗ କରିବା ପାଇଁ। କହିଲେ ଯଦି ହଉ ଉଖୁଡ଼ା ଭୋଗ କର ନା, ଯାହାହେଲେ ଫଳ ଅଛି ତୁମ ପାଖରେ, ସେ ଫଳ ଭୋଗ କର। ଆର ଆପଲ୍ ହେଲା, ଅଙ୍ଗୁର ହେଲା, କି କଦଳୀ ହେଲା, ନଡ଼ିଆ ହେଲା, ନଡ଼ିଆରେ ଟିକେ ଚିନି ମିଶେଇକିନା ଭୋଗ କରିଦେଲ, କି ଉଖୁଡ଼ା ହେଲା। ତ ଏମିତି ସବୁ ମୁଁ ପ୍ରାୟ ଭୋଗ କରେ। ଧୂପ ଦୀପ ଦିଆହେଲା, ଭୋଗ କଲି। ତାପରେ ଭୋଗ କରିସାରିଲା ପରେ ବାସ୍ ହନୁମାନ ଚାଳିଶା ପଢ଼ା ହେଲା। ମାଆଙ୍କର ମୁଁ କିଛି ମନ୍ତ୍ର ଜାଣିନି, ସତ କିଛି ମନ୍ତ୍ର ମୁଁ ଜାଣିନି। ଲୋକ ମୋତେ ମନ୍ତ୍ର ମାଗୁଛନ୍ତି, ଆରେ ମୁଁ ତ ଜାଣିନି ମନ୍ତ୍ର, ମୁଁ କ'ଣ କରିବି? ମାଆଙ୍କର କିଛି ମନ୍ତ୍ର ଜାଣିନି, ଖାଲି ମୁଁ ଜୟ ମା ଶାରଳା ମାଆଙ୍କୁ କହେ। ଆଉ ମା' ମୋ ପୂଜାରେ ମୁଁ ଯେତେ ବି ପୂଜା କରେ ନା, ମୋ ମାଆକୁ ମୋ ମାଆ ଭାବିକିରି ପୂଜା କରେ। ମୋ ମା ସିଏ, କାରଣ ମୁଁ ତା ପାଇଁ ବଞ୍ଚିଛି। ଛୁଆବେଳେ ମୋ ବୋଉ ସ୍ୱପ୍ନ ଦେଖିଥିଲା କି ପେଟରେ ମୁଁ ଥିଲି, ଡେଲିଭରି ହେବାକୁ ଆଉ ଅଳ୍ପ ଦିନ ଥିଲା, ମୋ ବୋଉ ସ୍ୱପ୍ନ ଦେଖିଲା କି ଗୋଟେ ଝିଅଟେ ହେଇ ମରିଯାଇଛି। ଆଉ 3 ପୁଅ ପରେ ମୁଁ ଝିଅ ହେଇଛି। ମୋ ବୋଉ ବହୁତ କଷ୍ଟରେ ମାଆଙ୍କୁ ବି କହିଥିଲା, ମା ଲୋ ମୋତେ ଝିଅଟିଏ ଦେବୁ। ଆଉ ମୁଁ ଜନ୍ମ ହେଲି। ମା ମୋ ବୋଉ ନା ସ୍ୱପ୍ନରେ ହିଁ ମୋତେ ବିକିଦେଲା କି ଇଏ ତମ ଝିଅ, ଆଉ ବଞ୍ଚେଇଲେ ତୋ ଝିଅ, ଆଉ ମୁଁ ତୋ କତିରୁ କିଣିକିରି ଆଣିବି। ଆଉ ମୋ ବାହାଘର ଥିଲା, ଫିକ୍ସ ହେଇଗଲା ଯେତେବେଳେ, ତାପରେ ବୋଉ ମୋତେ କିଣିକିରି ଆଣିଥିଲା ସେଠୁ। ଆଉ ମୋ ବୋଉ ମୋତେ ସବୁବେଳେ କହେ, ତୁ ଶାରଳା ମାଆଙ୍କ ଝିଅ, ତୁ ତାଙ୍କ ସକାଶେ ବଞ୍ଚିଛୁ। ମୁଁ ଗୋଟେ ବହୁତ ସିରିୟସ୍ ହେଇଥିଲି, ମରିଯାଇଥାନ୍ତି, ମାଆଙ୍କ ସକାଶେ ମୁଁ ବଞ୍ଚିଛି। କିନ୍ତୁ ମୁଁ ମାଆଙ୍କୁ ନେଇ ଏତେ ଲୋକ ଘଣ୍ଟା ଘଣ୍ଟା ଧରି ପୂଜା କରେ, ମୋ ଦ୍ୱାରା ସେ ହେବ ନାହିଁ। ମୁଁ ମାଆଙ୍କୁ ଯେତିକି ସମୟ ପୂଜା କରେ, ମୋ ବାୟାଣୀକି ମୁଁ ସଜ କରିଦେବି, ମୋ ବାୟାଣୀକି ମୁଁ ଗାଧେଇ ଦେବି, ଆଉ ଯାହା ମୋ ପାଖରେ ଅଛି ମାଆଙ୍କୁ ଦେବି। ବାସ୍ ମା ଏତିକି କୃପା କର, ତୋର ଜୟ ଜୟକାର ହଉ। ମୁଁ ତ ଏତେ ପୁଣ୍ୟ କରିନି କି ତୋତେ ମୁଁ ସ୍ୱପ୍ନରେ ଦେଖେଇ ପାରିବି, ତୋ ଇଚ୍ଛା, ତୁ ଯେମିତି ରୂପରେ ଆସ। ତ ଏମିତି ସବୁ ମାଆଙ୍କୁ ମୁଁ ପୂଜା କରେ, ମାଆଙ୍କୁ ଖାଇଦିଅ, ଆଉ ମା ଯାହା ଦେଇଛି ଆଉ ଖାଇଦେ, ଆଉ ସବୁବେଳେ କ'ଣ ସବୁ ଦେଇପାରିବି କି? ଏମିତି ଭାବରେ ମୁଁ ମାଆଙ୍କୁ ପୂଜା କରେ। ଆଉ ଏଇଟା ହିଁ ହେଉଛି ଶାରଳା ମା ଝିଅ ଯେଉଁ କୁହନ୍ତି ନା, ଏଇଟା ମୋ ଜର୍ଣ୍ଣି। ଶାରଳା ମାଆଙ୍କୁ ମୁଁ କାହିଁକି କହେ ମୋ ମା, କାରଣ ସେ ମୋ ଜନ୍ମଦାତ୍ରୀ, ମୁଁ ତା ପାଇଁ ବଞ୍ଚିଛି। ଆଉ ମୁଁ ତାକୁ ମୋ ମା କହିବିନି ଆଉ କାହାକୁ କହିବି? ଯାହା ପାଇଁ ମୁଁ ବଞ୍ଚିଛି, ମୋତେ ନିଶ୍ୱାସ ପ୍ରଶ୍ୱାସ ନେଉଛି ସବୁ ତା ପାଇଁ। ଏବେ ରିସେଣ୍ଟଲି ମୋ ଉପରେ ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ବହୁତ ଚେଷ୍ଟା କରି ମୋତେ ଫସେଇଥିଲେ, ଆଉ ମୋତେ ବି ବହୁତ କମେଣ୍ଟ ପାସ୍ ବି କରିଥିଲେ, ଆରେ ତୁ ମାଆଙ୍କୁ ପୂଜା କରୁଛୁ ତୋ ସହିତ ଏମିତି ହେଲା, ତୁ ବାବାଙ୍କୁ ପୂଜା କରୁଛୁ ତୋ ସହିତ ଏମିତି ହେଲା, ଏମିତି ମୋତେ କମେଣ୍ଟ କରିଛନ୍ତି। ମୁଁ କିଛି କହେ ନା ଏଥିଲାଗି, କାରଣ ମୋତେ ବି ସବୁ କଥା ସେୟାର କରିବା ଠିକ୍ ନୁହଁ, ଆଉ କଣ୍ଟ୍ରୋଭର୍ସିରେ ପଶିବା ବି ଠିକ୍ କଥା ନୁହଁ। ମୁଁ ସବୁ ମୋ ଠାକୁରଙ୍କ ଉପରେ ଛାଡ଼ିଦିଏ, ଶାରଳା ମା ବାଲାଜୀଙ୍କ ଉପରେ ଛାଡ଼ିଲି କି ତମେ ଦୁଇ ଜଣ, ଏଇଟା ମୋର ନିନ୍ଦା ନୁହଁ, ତମର ନିନ୍ଦା, ତମ ଝିଅକୁ କହୁଛି ତମେ ବୁଝ। ଆଉ ସେଇ ଲୋକ ଏବେ ବାଲାଜୀକି ଆଣିବେ ପୂଜା କରିବା ପାଇଁ, ଯିଏ ମୋତେ ନିନ୍ଦୁଥିଲେ, ତୁ ବାବାଙ୍କୁ ପୂଜା କରୁଥିଲୁ, ମାଆଙ୍କୁ ପୂଜା କରୁଥିଲୁ, କ'ଣ ହେଲା ଏବେ ତମର କ'ଣ ହେଲା, ତମେ ତାଙ୍କୁ ଆଣିବ ପୂଜା କରିବ। ଜାଣିଲ ନା କେତେ ଚମତ୍କାର କରନ୍ତି, ମୋତେ ଫସେଇଥିଲ, ସେତେ ପାୱାର ତାଙ୍କର, ସବୁ ବିପଦରୁ ମୋତେ ସେ ଉଦ୍ଧାର କଲେ। ଯେଉଁ ଲୋକ ଆଙ୍ଗୁଠି ଦେଖେଇକିରି କଥା କହୁଥିଲା ତା ଆଙ୍ଗୁଠି ବଙ୍କା କରିଦେଲେ ମୋ ମା, ମୋ ମା ସିଏ। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ କହିବି ମୁଁ ହେଉଛି ଶାରଳା ମାଆଙ୍କ ଝିଅ। ଯାହାର ଯେତେ ଫାଟୁଛି ଫାଟୁ, ଯିଏ ଯେତେ ହିଂସା କରୁଛ କର, ମୁଁ ବଞ୍ଚିଥିବା ଯାଙ୍କେ କହିବି ମୁଁ ହେଉଛି ଶାରଳା ମାଆଙ୍କ ଝିଅ। କାରଣ ମୋ ବାୟାଣୀ ପାଇଁ ମୁଁ ବଞ୍ଚିଛି, ଆଉ ମୋ ବାୟାଣୀର ଦୟା ସେ ସ୍ୱପ୍ନରେ ଯାଉଛି, ସେଇଟା ତାର ଦୟା, ମୋର ଭାଇ ଏଥିରେ କିଛି ବି ହାତ ନାହିଁ। ମୁଁ ଜାଣିନି କ'ଣ ହେବ ଆଗକୁ, କିନ୍ତୁ ମୋ ବାୟାଣୀର ଦୟା ଏମିତି ଥାଉ ସମସ୍ତଙ୍କ ଉପରେ, ସମସ୍ତଙ୍କର ମାନସିକ ପୂର୍ଣ୍ଣ ହଉ। ଆଉ ସବୁବେଳେ ଏମିତି ଶାରଳା ମା ବାଲାଜୀଙ୍କର ଜୟ ଜୟକାର ହେଉଥାଉ। ଖାଲି ହୃଦୟରୁ ଡାକ ତାକୁ, ସେ ଶୁଣିବ। ତାକୁ କିଛି ଦରକାର ନାହିଁ, ମୋ ମାଆକୁ କିଛି ଦରକାର ନାହିଁ। ହୃଦୟରୁ ଡାକିବ, ଯେକୌଣସି କାମ ଆରମ୍ଭ କରିବା ପୂର୍ବରୁ ମାଆଙ୍କୁ ସ୍ମରଣ କରି କରିବ, ମା ମୁଁ ଏ କାମ କରିବା ପାଇଁ ଯାଉଛି, ବାସ୍ ତୁ ଆଶୀର୍ବାଦ କର। ମୋ ମା ନିଶ୍ଚିନ୍ତ ତମ ସହିତ ରହିବ, ନିଶ୍ଚିନ୍ତ ରହିବ। ଆଉ ତମର ଇଷ୍ଟ ଦେବୀ ଯିଏ ବି, ଯେଝା ଇଷ୍ଟ ଦେବୀ ଯେଝାର, ମା ଯେଝା ଇଷ୍ଟ ଦେବୀଙ୍କୁ ବି ଡାକିବ, ତ ସବୁ ମା ତମ ସାଥ ଦେବେ।
ନିଶ୍ଚିନ୍ତ ଦେବେ। ଆଉ କେଉଁ ମା ରାଗନ୍ତିନି କି ଯେ ମାଆଙ୍କୁ ମୁଁ ଡାକିଲି ଏ ମା ରାଗିବେ, ଏ ଧାରଣା ବିଲକୁଲ ବି ରଖିବନି। କେଉଁ ମା ରାଗନ୍ତିନି, ତାଙ୍କର କିଛି ଦରକାର ନାହିଁ ନା ରାଗ ଅଭିମାନ ତାଙ୍କର କିଛି ନାହିଁ। ଖାଲି ଆମେ ତାଙ୍କୁ ଭଲ ପାଇବା ଦେବା, ଭକ୍ତିରେ ପୂଜା କରିବା, ବାସ୍ ସେଇଥିରେ ହିଁ ସବୁ ଖୁସି ହେଇଯାନ୍ତି। ବଡ଼ ବଡ଼ ଦାମିକିଆ ଲଡ଼ୁ ଦେଲେ ଖୁସି ହେବେ ଭାବୁଛ? କିଛି ନାହିଁ। ଆଚ୍ଛା, ମା ଭାବି ପୂଜା କର। ମୋ ମାଆକୁ ନା ସବୁବେଳେ ଏମିତି କାନି ପତି ଭିକ ମାଗିବ ଯାହା ବି ଦରକାର। ତା ମାନେ କଥା କହିବ ପ୍ରଧାନମନ୍ତ୍ରୀ ହେଇଦବ, ଥିବ ତମ ଭାଗ୍ୟରେ ହବ। କିନ୍ତୁ ମୋ ବାୟାଣୀର ତ ବହୁତ ଦୟା ଆଉ ବହୁତ ସରଳ ମୋ ମା, ମୋ ରାଣୀ ମା ସେ, ଆଉ ମୋ ସୁନା ମା, ମୋ ଗେହ୍ଲି ମା। ମୁଁ ସବୁବେଳେ ଏମିତି ପୂଜା କଲାବେଳେ କହେ ମୋ ଗେହ୍ଲି ମା, ମୋ ପୁଚୁ ମା, ମୋ ରାଣୀ ମା, ଏମିତି। ମୋ ବାୟାଣୀର ପାଇଁ ମୁଁ ବାୟାଣୀ, କାରଣ ମୋ ବାୟାଣୀ ପାଇଁ ମୋ ଜୀବନ ଅଛି। ଏତିକି। ମୋ ଶାରଳା ମା ବାଲାଜୀଙ୍କର ଏମିତି ଜୟ ଜୟକାର ହେଉଥାଉ। ଆଉ ଶାରଳା ମା ଝିଅ ମୋତେ ଯିଏ କହିଦିଅନ୍ତି ନା, ମୋତେ ଭାରି ଖୁସି ଲାଗେ, କାରଣ ମୋ ବାୟାଣୀର ପରିଚୟ ଇଏ। ମୋ ବାୟାଣୀର ଦୟା ନଥିଲେ ଏ ପରିଚୟ ମୁଁ ପାଇନଥାନ୍ତି। ଆଜିର ଭିଡ଼ିଓ ଏଇଠି ରଖୁଛି। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ।